ଆଜି ସକାଳେ ଯେଉଁ ପ୍ରେସ୍ ମିଟ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଚିରାଚରିତ ଅଶାଳୀନ ଅଶୋଭନୀୟ ମନ୍ତବ୍ୟରେ ରାଜ୍ୟକୁ, ରାଜ୍ୟର ସରକାରଙ୍କୁ କେତୋଟି ଅପପ୍ରଚାରରେ ପକାଇବା ପାଇଁ ଚେଷ୍ଟା କରିଥିଲେ, ମିଥ୍ୟା ତଥ୍ୟ ରଖିଥିଲେ। ଆମେ ବିଜୁ ଜନତା ଦଳ ତରଫରୁ ଏହା କହିବା ପାଇଁ ଚାହୁଁ କି ଯେତେବେଳେ କୌଣସି ଲୋକ ଏସବୁ କରିବା ପାଇଁ ଚାହାନ୍ତି, ସେତେବେଳେ ସେମାନେ ନିଜେ ତାଙ୍କର କବୋର୍ଡକୁ ଦେଖିବା କଥା, ତାଙ୍କର କବାଟ ଖୋଲି ଦେଖିବା କଥା। They should look into their own cupboard to find out what are the skeletons there in. ସେଠି କ'ଣ ଅଛି ସ୍କେଲିଟନ୍, ସେଇଟାକୁ ନିଜେ ଦେଖିବା ଦରକାର। ସେଇ କେତୋଟି ବିଷୟରେ ଆଜି ଆମେ ଆପଣଙ୍କ ବିଷୟରେ କହିବୁ। ପ୍ରଥମଟି କଥା ହେଲା ଉଜ୍ୱଳା ଯୋଜନା। ଉଜ୍ୱଳା ଯୋଜନାରେ ମାନ୍ୟବର ମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ବେନିଫିସିଆରୀ ଲିଷ୍ଟଟାକୁ ଲଗାଉନାହାନ୍ତି? ପବ୍ଲିକ ଡୋମେନରେ ୱେବସାଇଟରେ ବେନିଫିସିଆରୀ ଲିଷ୍ଟ ଫାର୍ଷ୍ଟ କେତେ ଜଣଙ୍କୁ ଦିଆଯାଇଥିଲା, ସିଲିଣ୍ଡର୍ସ ନେଇଥିଲେ, ଆଉ ତାପରେ ସେକେଣ୍ଡ ରିଫିଲିଂ ପାଇଁ କେତେ ଜଣ ଆସିଲେ, ସେଇ ଯେଉଁ ତଥ୍ୟଟା ଆମେ କହୁଛୁ, ବହୁତ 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 ସମୟ ଧରି ଆମେ ଏ ପ୍ରଶ୍ନଟା ଉଠାଇଛୁ, ସେଇଟା ସେ କେବେ ଲଗାଇବେ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛୁ। ଯାହା ତଥ୍ୟ ଅଛି, ଯେଉଁଟା ଆମେ ପର ସମୟରେ ଆପଣଙ୍କ ପାଖରେ ରଖିବୁ, ପ୍ରୋଗ୍ରାମ ଯେଉଁ ଉଜ୍ୱଳା scheme, it is a complete failure with 80% beneficiaries not refilling their second cylinder, not refilling their cylinders. କାହିଁକି କରିପାରୁନାହାନ୍ତି? ତାଙ୍କ ପାଖରେ ସମ୍ବଳ ହିଁ ନାହିଁ। ପ୍ରଥମଟି ସିଲିଣ୍ଡରଟା ଦିଆହେଇଗଲା, କିନ୍ତୁ ତାପରେ ଫିଲିଂ କରିବା ପାଇଁ ଯାହା ଦରକାର ସମ୍ବଳ, ସେଇଟା ହିଁ ନାହିଁ। ତେଣୁ ସେଇଭଳିଆ କ୍ଷେତ୍ରରେ ବହୁତ ଜାଗାରେ ଆମ ପାଖରେ ତଥ୍ୟ ଅଛି କି ସେଭଳିଆ ସିଲିଣ୍ଡର ରେଗୁଲେଟରକୁ ସେମାନେ ଅଲଗା ଲୋକଙ୍କୁ ବିକି ଦେଇଛନ୍ତି କିମ୍ବା ଦେଇ ଦେଇଛନ୍ତି, ଆଉ ଯେଉଁ ପୁରୁଣା ଅବସ୍ଥାରେ ଥିଲେ ଫ୍ୟାମିଲି, ସେଇ ପୁରୁଣା ଅବସ୍ଥାକୁ ଫେରି ଯାଇଛନ୍ତି। ସେଥିପାଇଁ ଆମେ କହୁଛୁ କି ବେନିଫିସିଆରୀ ଲିଷ୍ଟ ଲଗାନ୍ତୁ, ଆଉ ଯେଉଁମାନେ ରିଫିଲିଂ ପାଇଁ ନେଇଛନ୍ତି ସେମାନଙ୍କର ଲିଷ୍ଟ ଲଗାନ୍ତୁ। ଆଜିକାଲି ତ ଯେଉଁ ଲିଷ୍ଟ ଦିଆହେଉଛି ସବୁ କମ୍ପ୍ୟୁଟରାଇଜ ମାଧ୍ୟମରେ ଅଛି, ଇମିଡ଼ିଏଟଲି ସେଇଟାକୁ ୱେବସାଇଟ୍ରେ ରଖାଯାଇପାରିବ। ଆମେ ସେଇଟା ପ୍ରଶ୍ନ କରୁଛୁ କି ଆପଣ ୱେବସାଇଟ୍ରେ ଆଣି ବେନିଫିସିଆରୀ ଲିଷ୍ଟ, ଫାର୍ଷ୍ଟ ଲିଷ୍ଟ କେଉଁମାନେ ନେଇଥିଲେ, ରିଫିଲିଂ କ'ଣ ହେଇଥିଲା, ସେଇଟାରେ ଆପଣ ତଥ୍ୟ ରଖନ୍ତୁ। ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଏହା ମଧ୍ୟ ମାନିଥିଲେ କି ରାଜନଗର କେନ୍ଦ୍ରାପଡ଼ାରେ there is large scale corruption, ଭ୍ରଷ୍ଟାଚାରର ଗନ୍ଧ ସେ ନିଜେ ମାନିଥିଲେ। କିନ୍ତୁ ଏବେ ସେଇ କରପସନ ବିଷୟରେ ସେ କଥା କହୁନାହାନ୍ତି, ସେ ବିଷୟରେ କୌଣସି ମୁହଁ ଖୋଲିବା ପାଇଁ ରାଜି ନାହାନ୍ତି। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ତା ବିଷୟରେ ମଧ୍ୟ କହିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେଇଟା କେବେ କରିବେ? ଦ୍ୱିତୀୟ ପ୍ରଶ୍ନ ହେଲା ଫୁଏଲ ପ୍ରାଇସ୍ ଉପରେ ସେ କହିଛନ୍ତି। ଆମେ 2014ରେ ଯେତେବେଳେ ଅଏଲର, ତେଲର, କ୍ରୁଡ୍ ଅଏଲର ବ୍ୟାରେଲ ପ୍ରାଇସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ $112 ଥିଲା per barrel price of petrol, ଏବେ ସେଇ ରେଟ୍ରେ ଆମେ ପେଟ୍ରୋଲକୁ ଜନସାଧାରଣଙ୍କୁ ଯୋଗାଯାଉଛି, ଆମେ କିଣୁଛୁ। କିନ୍ତୁ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ 2014ରେ ଥିଲା $112, ଏବେ ଅଛି $58, ଅଧା, ହାରାହାରି ଅଧା। ଆମର ଯେଉଁମାନେ ଆମେ କିଣୁଛୁ ପ୍ରାଇସ୍, ପେଟ୍ରୋଲ କିଣୁଛୁ, ଡିଜେଲ କିଣୁଛୁ, ସେଇଟା କ'ଣ ଅଧା ହେବା କଥା ନୁହଁ କି? କାହିଁକି ଅଧା ହେଇପାରିନି? କାହିଁକି ହେଇପାରିନି? କାହିଁକିନା ସେଥିରେ ଯେଉଁ ବେନିଫିଟ୍ ଅଛି ONGC କିମ୍ବା IOCLକୁ ମିଳୁଛି, ସେଇ ପଇସାରେ ଯେଉଁ ପ୍ରକାରର ଚାରିଆଡ଼େ ତାକୁ ମିସୟୁଟିଲାଇଜ କରାଯାଇ ସେଥିରେ ପାର୍ଟିର, ବିଜେପିର ପାର୍ଟିର କ୍ୟାମ୍ପେନିଂ କରାଯାଉଛି। ସେଇ ପଇସାରେ ଡିଫରେଣ୍ଟ ଜିନିଷ ଯେଉଁଟାକି ମିସୟୁଟିଲାଇଜ କରାଯାଉଛି ସେ ପଇସାକୁ, ସେଇଟା ଆମେ କହିଛୁ, ବହୁତ ବାର ଏ ବିଷୟରେ କହିଛୁ। ତା ବିଷୟରେ ମାନ୍ୟବର ମନ୍ତ୍ରୀ ତଥ୍ୟ ରଖିବେ କି? ରେଲୱେଜ, ନାଉ ରେଲୱେଜରେ ଆମେ ଆଗରୁ କହି ଆସିଛୁ କି ଓଡ଼ିଶାରୁ ହାରାହାରି 20,000 କୋଟି ଟଙ୍କା ପର ଇୟର ରେଭିନ୍ୟୁ ହିସାବରେ ସେଣ୍ଟ୍ରାଲ କିଟିକୁ ଯାଏ। ସେଇ ହିସାବରେ ଦେଖିବା ପାଇଁ ଗଲେ ଓଡ଼ିଶାରେ ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ହେବା କଥା।
ଆପଣମାନେ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ କହୁଛନ୍ତି କି ଆମେ କୋଅପରେଟିଭ ଫେଡରାଲିଜମରେ ବିଶ୍ୱାସ କରୁ, କହୁଛନ୍ତି କି ଆମେ ଯେଉଁ ତାରତମ୍ୟ ଅଛି, regional imbalance between different states, ତାକୁ କମ୍ କରିବା ପାଇଁ ଚେଷ୍ଟା କରୁଛୁ, ତାହେଲେ 20,000 ଟଙ୍କା ଯଦି ଏଇଠି ଯାଉଛି ରେଭିନ୍ୟୁ, 2000 କୋଟି ଟଙ୍କା କେମିତି ଖର୍ଚ୍ଚ କଲେ କ'ଣ ଏଇ ତାରତମ୍ୟଟା କମିଯିବ? ଏଇ ପ୍ରଶ୍ନଟି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ କି 20,000 କୋଟି ଟଙ୍କା ପର ଇୟର ଓଡ଼ିଶାରୁ ନେଇ ଚାରିଆଡ଼େ ରେଲୱେର ଯେତିକି ଜୋନ୍ ଅଛି, ତା ଭିତରେ Odisha is one of the highest contributors, କିନ୍ତୁ ଓଡ଼ିଶାରେ ପଇସା ଖର୍ଚ୍ଚ ହେଉଛି ବହୁତ କମ୍। ତା ଛଡ଼ା କେତେ ରେଲୱେ ଲାଇନ୍ ଅଧା ପନ୍ତରିଆ ଭାବେ ରହିଯାଇଛି, ସେଇଟା ଆପଣମାନେ ଜାଣନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ କି ଏଇ ଯେଉଁ ପଇସା ଓଡ଼ିଶାରୁ ଯାଉଛି, ସେ ପଇସାଟା ଓଡ଼ିଶାକୁ ନ ଆସି ଆଉ କୌଣସି ରାଜ୍ୟରେ ବ୍ୟବହାର ହେଉଛି କି? ମାନ୍ୟବର ମନ୍ତ୍ରୀଙ୍କର ରାଜ୍ୟସଭାର ଯେଉଁ ଅଛି, ବିହାରରେ ଥିଲେ, ସେଠିକୁ ଯାଉଛି ନା ଏବେ ମଧ୍ୟପ୍ରଦେଶକୁ ଯାଉଛି? ଏ ବିଷୟରେ ତଥ୍ୟ ରଖନ୍ତୁ। ଆଉ ଗୋଟେ କଥା ଅଛି, ଆପଣମାନେ ଦେଖିଥିବେ କି ନର୍ଦର୍ନ ଇଣ୍ଡିଆ, ସେ ନର୍ଦର୍ନ ଜୋନ୍ ରେଲୱେଜରେ ଇଭେନ୍ ୱେଷ୍ଟର୍ଣ୍ଣ ଜୋନ୍ରେ ଦେଖିବେ, ବହୁତ ଥର ଏଇଟା ଆପଣ ଜାଣିବା ପାଇପାରିଥିବେ କି ଯେଉଁ ରେଲୱେ କୋଚେସ୍ ଅଛି, ଓଡ଼ିଶାରେ ସଦାବେଳେ ସବୁଠୁ ଖରାପ ଯେଉଁ ରେଲୱେ କୋଚ୍ ଥିବ, ସେଇଟା ୟୁଜ୍ ହେଇ ଚାଲିଛି ଏବେ ପର୍ଯ୍ୟନ୍ତ। ଆପଣ ଏବେ ଦିଲ୍ଲୀ ଯିବେ, ଚଣ୍ଡିଗଡ଼ ଯିବେ, ମଧ୍ୟପ୍ରଦେଶ ଯିବେ, ଆପଣ ଦେଖିବେ the kind of coaches, new coaches। ଓଡ଼ିଶାରେ ସଦାବେଳେ ଏବେ ପର୍ଯ୍ୟନ୍ତ କାହିଁକି ଲୋକମାନଙ୍କୁ ପୁରୁଣା କୋଚେସ୍ ଦିଆଯାଉଛି? 20,000 କୋଟି ଟଙ୍କା ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ଓଡ଼ିଶାରୁ ରେଲୱେଜକୁ, ତାହେଲେ ଆମକୁ କ'ଣ ନୂଆ କୋଚ୍ ମିଳିବା କଥା ନୁହଁ କି? ନ୍ୟାସନାଲ ହାଇୱେ, 4 ବର୍ଷ ସମୟ ଲାଗିଲା foundation stone four laning national highway କରିବା ପାଇଁ। ଯଦି ସେଇଟା କରାଯାଏ, ଏଇଟା କ'ଣ ଏଫିସିଏନ୍ସିର ଗୋଟିଏ ମାପକାଠି? ଏଫିସିଏନ୍ସି ଦେଖାଉଛି? 4 ବର୍ଷ ଲାଗିଲା ଫାଉଣ୍ଡେସନ ଷ୍ଟୋନ୍ ଲେ କରିବା ପାଇଁ। Isn't it a monument of inefficiency? ସେଇ ଯୋଉ ସିଚୁଏସନ ଅଛି, ଗୋଟିଏ ପଟେ ଡିଲେ ହେଲା ଆରମ୍ଭ କରିବା ପାଇଁ, ଆଉ ନ୍ୟାସନାଲ ହାଇୱେର ଅବସ୍ଥା କ'ଣ? ଯେତେବେଳେ ବର୍ଷା ହୁଏ, ଆପଣମାନେ ଜାଣିଥିବେ ନ୍ୟାସନାଲ ହାଇୱେର ଅବସ୍ଥା କ'ଣ ହୁଏ ବାଣୀ ବିହାର ପାଖରେ ଅର୍ ଜୟଦେବ ବିହାର ପାଖରେ। ଆପଣମାନେ ଏହା ବି ଜାଣିଥିବେ କି ସେଇ ସମୟରେ ଭୁବନେଶ୍ୱର ବାସିନ୍ଦା ଯାଇ ନ୍ୟାସନାଲ ହାଇୱେ ଅଫିସ ଭିତରେ ପାଣି ପକେଇ ଦେଇଥିଲେ। ନ୍ୟାସନାଲ ହାଇୱେର ଅବସ୍ଥା ବହୁତ ଖରାପ। ସେଇଟାର ଆନ୍ସର ମାନ୍ୟବର ମନ୍ତ୍ରୀ ଦେବେ କି ନା? ଆମର ଯେତେବେଳେ ଆହାର ଯୋଜନା, ସୁଲଭ ମୂଲ୍ୟରେ ଲୋକମାନେ ଯେଉଁମାନେ ଖାଦ୍ୟ ପାଇପାରୁନାହାନ୍ତି, ଗୋଟେ ଆହାର ପାଇପାରୁନାହାନ୍ତି, ସେଭଳିଆ ଗୋଟିଏ ସ୍କିମ୍ କରିଲେ, ତାକୁ ଏବେ ଏକ୍ସପାଣ୍ଡ ବି କରାଯାଇଛି, ଚାରିଆଡ଼େ ହସ୍ପିଟାଲ୍ସକୁ ବି କଭର କରାଯାଇଛି। ସେତିକି ବେଳେ ରାଜ୍ୟ ସରକାର ଏ ସ୍କିମ୍ କରିବା ଆଗରୁ କେତେ ଗୁଡ଼ିଏ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେଉଁମାନେ ଓଡ଼ିଶାରେ ଅପରେଟ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାରୁ ପ୍ରଫିଟ୍ ବୁକ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାରେ ତାଙ୍କର ସଷ୍ଟେନାନ୍ସ ଓଡ଼ିଶା ଯୋଗୁଁ ହିଁ ରହିଛନ୍ତି, MCL, ଆପଣ ନିଅନ୍ତୁ ଗେଲ୍, ଏମାନଙ୍କ ସାଙ୍ଗରେ MOU କରାହେଇଥିଲା କି ଏଇ ଯୋଉ ଆହାରଟା ଅଛି, ସେଥିରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ ସେମାନଙ୍କର CSR ଫଣ୍ଡରୁ। କିନ୍ତୁ ଲାଷ୍ଟ ମିନିଟ୍ରେ ଓହରି ଯାଇଥିଲେ। କାହିଁକି ଓହରି ଯାଇଥିଲେ? ଓଡ଼ିଶାର ପଇସା ଏଇଠି ଓଡ଼ିଶାର ପ୍ରଫିଟ୍ କରୁଛନ୍ତି, ଓଡ଼ିଶାରେ ରହିଛନ୍ତି, ଓଡ଼ିଶାର ପାଣି ପବନକୁ ଦୂଷିତ କରୁଛନ୍ତି, କିନ୍ତୁ ଗୋଟିଏ 5 ଟଙ୍କାର ଆହାର ଯଦି ତମକୁ ଲୋକଙ୍କୁ ମିଳିଥାନ୍ତା, ସେଇ MOU ସେଟାକୁ ସାଇନ୍ କରି MOU ସ୍ୱାକ୍ଷର ହେଇଥିଲା, କିନ୍ତୁ ତାକୁ ଲାଷ୍ଟ ମିନିଟ୍ରେ ସେମାନେ ସେଠିରୁ ଓହରି ଯାଇଥିଲେ। ଏଇଟା କ'ଣ ଓଡ଼ିଶା ପାଇଁ ପ୍ରେମ, ଓଡ଼ିଶାବାସୀଙ୍କ ପାଇଁ ପ୍ରେମ? ଏଇଟା ମାନ୍ୟବର ମନ୍ତ୍ରୀ ଆର ଉତ୍ତର ରଖିବେ। କୋଲ୍ ରୟାଲ୍ଟିର ରିଭିଜନ, ଏ ବିଷୟରେ ଆମେ ବହୁତ ଥର କହି ଆସିଛୁ। 2015 ମସିହାରୁ କୋଲ୍ ରୟାଲ୍ଟି ଏପର୍ଯ୍ୟନ୍ତ ରିଭାଇଜ ହେଇନାହିଁ, ତାକୁ ଚେଞ୍ଜ କରାହେଇନାହିଁ। ଆଣ୍ଡ ଆମେ ଓଡ଼ିଶା ପ୍ରତିବର୍ଷ 2000 କୋଟି ଟଙ୍କା ଲସ୍ କରୁଛି। ଏବାଉଟ୍ 8000 କୋଟି ଟଙ୍କା ଆମେ ଏପର୍ଯ୍ୟନ୍ତ ଲସ୍ କରିସାରିଲୁଣି। ଏଇ 8000 କୋଟି ଟଙ୍କା ମୁଁ ପୁଣି ଥରେ ପୁନରାବୃତ୍ତି କରିବା ପାଇଁ ଚାହେଁ ଯାହା ଆଗରୁ କହିଥିଲି, ଏସବୁ କମ୍ପାନୀ, କୋଲ୍ କମ୍ପାନୀ, MCL, Talcher, ଅନୁଗୁଳରେ ଯାହା ସବୁ ଅଛନ୍ତି, ଓଡ଼ିଶାର ପାଣି, ଓଡ଼ିଶାର ପବନ, ସେ ସବୁକୁ ପ୍ରଦୂଷଣରେ ଇଏ ଭର୍ତ୍ତି କରୁଛନ୍ତି। They are destroying the environment. କେବଳ ଏନଭାୟରନମେଣ୍ଟ ନୁହଁ, ଯେଉଁମାନେ ରହୁଛନ୍ତି, ଓଡ଼ିଶାର ସିଟିଜେନ୍, ଓଡ଼ିଆମାନେ ଯେଉଁମାନେ ସେ ଏରିଆରେ ରହୁଛନ୍ତି, they are subjected to this kind of pollution. କିନ୍ତୁ ରିଭିଜନ, କୋଲ୍ ରୟାଲ୍ଟି ରିଭିଜନ ସେୟା କରାଯାଉ ନାହିଁ। କୋଲ୍ ରୟାଲ୍ଟି ରିଭିଜନ କରିଲେ ପଲ୍ୟୁସନକୁ କମ୍ କରିବା ପାଇଁ ଯାହା ପ୍ରକାରର ବ୍ୟବସ୍ଥା କରାଯାଇପାରନ୍ତା, ତାହା କରାଯାଇପାରୁନାହିଁ। ଏ ବିଷୟରେ ମାନ୍ୟବର ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ କି? ସପ୍ତମ ପ୍ରଶ୍ନ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶାରୁ 21,000 କୋଟି ଟଙ୍କା କ୍ଲିନ୍ ଏନର୍ଜି ସେସ୍ ଭାବରେ ନେଇସାରିଛନ୍ତି। ସେସ୍ଟା ଗୋଟେ କଲେକ୍ସନ ହୁଏ, ଯୋଉଟାକି କେବଳ ସେଇ କାମ ପାଇଁ ହିଁ ୟୁଜ୍ କରାଯାଇପାରିବ। ସେସ୍ ଗୋଟିଏ ଜିନିଷ ଯୋଉଟାକୁ ଅଟୋମେଟିକାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବାଣ୍ଟା ଯାଏ ନାହିଁ। ତେଣୁ ସେଇଟାକୁ ଆମକୁ କେନ୍ଦ୍ର ସରକାର ହିଁ ଦେବା କଥା। ଆଜି ପର୍ଯ୍ୟନ୍ତ ଟଙ୍କାଟାଏ ମିଳିନାହିଁ। 21,000 କୋଟି ଟଙ୍କା ନିଆଗଲା, କିନ୍ତୁ ଟଙ୍କାଟିଏ ଓଡ଼ିଶାକୁ ଆସିନାହିଁ। ଏଇଟା କ'ଣ ଓଡ଼ିଶା ଆଉ ଓଡ଼ିଆବାସୀମାନଙ୍କର ସିମ୍ପ୍ଲିସିଟିର ଫଳ, ରେସ୍ପନ୍ସ? ଏଇଟା ହେଉଛି ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଯେହେତୁ କିଛି ସେମାନେ ଶାନ୍ତିପ୍ରିୟ, ସେମାନେ କିଛି କହନ୍ତି ନାହିଁ, ସେଇଥିପାଇଁ ତାର ଆଡଭାଣ୍ଟେଜ ନେବା ପାଇଁ ଚେଷ୍ଟା କରାଯାଉଛି କି କେନ୍ଦ୍ର ସରକାରଙ୍କ ତରଫରୁ? ଏ ବିଷୟରେ ମଧ୍ୟ ମାନ୍ୟବର ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ। IOCL project ପାରାଦୀପରେ ମାନ୍ୟବର ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ଆଉ ତାପରେ UPA, ସେମାନଙ୍କ ସମୟରେ ଏଇଟା ତିଆରି କରାଗଲା। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀଙ୍କର କ'ଣ କଣ୍ଟ୍ରିବ୍ୟୁସନ ଥିଲା? ତିଆରି କରାଗଲା ଅଟଳ ବିହାରୀ ବାଜପେୟୀ, ଆଉ ତାପରେ କମ୍ପ୍ଲିସନକୁ ଆସିଲା UPA government ସମୟରେ। ମାନ୍ୟବର ମନ୍ତ୍ରୀଙ୍କ ସେଥିରେ କୌଣସି କଣ୍ଟ୍ରିବ୍ୟୁସନ ନାହିଁ। କିନ୍ତୁ ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛୁ କି କେତେ ଜଣ ସେଥିରେ ଓଡ଼ିଆବାସୀ, ଓଡ଼ିଶାର ଯୁବକ ଚାକିରି ପାଇଲେ, କେତେ ଜଣ ଚାକିରି ସେଥିରେ ପାଇଲେ, ତାର ତଥ୍ୟ ରଖନ୍ତୁ। କେତେ ଜଣ ବାହାରର ଲୋକ ସେଥିରେ ପାଇଛନ୍ତି, ତାର ବି ତଥ୍ୟ ରଖନ୍ତୁ। ଦୁଇଟି ଜିନିଷର ଆନ୍ସର ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ ଆଉ ସ୍ୱାମୀନାଥନ କମିଟିର ରେକମେଣ୍ଡେସନର ଫୁଲ୍ ଇମ୍ପ୍ଲିମେଣ୍ଟେସନ ପାଇଁ ରାଜ୍ୟ ସରକାର, ବିଜୁ ଜନତା ଦଳ ବହୁତ ଥର, କେବଳ ଓଡ଼ିଶାରେ ନୁହଁ, ଭୁବନେଶ୍ୱରରେ ନୁହଁ, ସାରା ରାଜ୍ୟରୁ ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କରାହେଇ ଦିଲ୍ଲୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାଟିକୁ ନେଇଥିଲେ। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କଲେ, ତା ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ରଖିବେ କି? କାହିଁକି ସ୍ୱାମୀନାଥନ କମିଟିର ରେକମେଣ୍ଡେସନକୁ କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ? କାହିଁକି MSPକୁ 2930, 2930 ଟଙ୍କାକୁ ବଢ଼ାଯାଇ ନାହିଁ? କାହିଁକି 5 ବର୍ଷ ହେଲା ସରକାରରେ ରହି ମଧ୍ୟ, ଆଉ ଇଲେକ୍ସନ ପ୍ରମିସରେ ସେ ବିଷୟରେ ତାଙ୍କର ମ୍ୟାନିଫେଷ୍ଟୋରେ କୁହାଯାଇଥିଲା କି ଆମେ MS Swaminathan କମିଟିର ଫୁଲ୍ ଇମ୍ପ୍ଲିମେଣ୍ଟେସନ କରିବୁ ରିପୋର୍ଟର, ତାହା କହି ମଧ୍ୟ କାହିଁକି ସେ ଜିନିଷକୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ, ତା ବିଷୟରେ ମାନ୍ୟବର ମନ୍ତ୍ରୀ କ'ଣ କହିବେ, ସେଇଟା ଆମେ ପଚାରିବା ପାଇଁ ଚାହୁଁଛୁ। ମହାନଦୀ ଉପରେ ଆପଣ ଜାଣନ୍ତି, ମହାନଦୀ ବିଷୟରେ ବହୁତ ଡିସ୍କସନ୍ ହେଇଛି। ମହାନଦୀ ଉପରେ ମାନ୍ୟବର ମନ୍ତ୍ରୀ ବିଜେପିଙ୍କର ଯେଭଳି ପ୍ରକାରର ଚିନ୍ତାଧାରା ରହିଥିଲା, ରହିଆସିଛି, ଚେଞ୍ଜ କରେଇଛନ୍ତି, ପୁଣି ଥରେ କେଭଳି ଚିନ୍ତାଧାରା ରହିଛି, ତା ଆପଣମାନେ ସମସ୍ତଙ୍କୁ ଜଣା। ମହାନଦୀର କ୍ଷେତ୍ରରେ ଯେତେବେଳେ ବ୍ୟାରେଜେସ୍ ଗୁଡ଼ାକ ତିଆରି କରାଗଲା ଛତିଶଗଡ଼ରେ, ଆପଣମାନେ ଏହା ଜାଣନ୍ତି କି ସେଇଟାକୁ ପ୍ରଥମେ ମାନ୍ୟବର ମନ୍ତ୍ରୀ ସପୋର୍ଟ କରିଥିଲେ, କହିଥିଲେ ଯେ ସେଇଟାରେ Chhattisgarh has every right to do it. ଆମକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିଲା ଆମର ହକ୍ ଆଣିବା ପାଇଁ। ଓଡ଼ିଶା ରାଜ୍ୟ ସରକାର, ବିଜୁ ଜନତା ଦଳ ସେୟା କରିବ, କିନ୍ତୁ ମାନ୍ୟବର ମନ୍ତ୍ରୀ ଏହା କହିବେ କି ଓଡ଼ିଶା ପାଇଁ ଏଇଟା ତାଙ୍କର ଅବଦାନ ଓଡ଼ିଆ ହିସାବରେ କି? ବ୍ରାହ୍ମଣୀରେ ସେକେଣ୍ଡ ବ୍ରିଜ ହେବ, ଏଇଟା ବି ଗୋଟିଏ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା। ଏପର୍ଯ୍ୟନ୍ତ କାହିଁକି ହେଲାନି? ଏପର୍ଯ୍ୟନ୍ତ ବ୍ରାହ୍ମଣୀରେ ସେକେଣ୍ଡ ବ୍ରିଜ କାହିଁକି ହେଲାନି? ସେଥିରେ ତ କୌଣସି ଅବଷ୍ଟ୍ରକ୍ସନ ନଥିଲା କି ନାହିଁ? ଆଜି ପର୍ଯ୍ୟନ୍ତ କୌଣସି ନାହିଁ ସେଥିରେ କରିବା ପାଇଁ ସେକେଣ୍ଡ ବ୍ରିଜ। ଏଥିରୁ କ'ଣ ଆପଣ ଜାଣିପାରୁନାହାନ୍ତି କି ବିଜେପିର ଯେଉଁ ସରକାର ଅଛି, କେନ୍ଦ୍ର ସରକାର, ଓଡ଼ିଶାର ପ୍ରଗତି ପାଇଁ ସେମାନେ ଯେତିକି ଚେଷ୍ଟା କରିବା କଥା ସେତିକି ତ ଚେଷ୍ଟା କରୁନାହାନ୍ତି, ବରଂ ଓଡ଼ିଶାର ଯେଉଁ ଗ୍ରୋଥ ହେଇ ଚାଲିଛି, ଆପଣମାନଙ୍କୁ ଆମେ କହିଥିଲୁ କି ଓଡ଼ିଶାର ଗ୍ରୋଥ 8%, 10%, ଯେଉଁଟାକି ବିଜେପି ଶାସିତ ରାଜ୍ୟମାନଙ୍କଠାରୁ ବହୁତ ଗୁଡ଼ାରେ ଅଧିକ, ନ୍ୟାସନାଲ ଆଭରେଜଠୁ ବି ଅଧିକ, ସେଇଟା ମଧ୍ୟ ତାକୁ ତାର ପ୍ରତିବନ୍ଧକ ସାଜିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେଇଟା କେମିତି କମିଯିବ। ଏଇ ଯେଉଁ ଗ୍ରୋଥ ହେଉଛି, that is despite central neglect, but ଆମେ ଯଦି ଗ୍ରୋଥ କରିପାରୁଛୁ, is it efficiency or Dharmendra ପ୍ରଧାନଙ୍କ ଭାଷାରେ ଇନଏଫିସିଏନ୍ସି? ଏଇଟା ଆପଣମାନେ ବିଚାର କରିବେ। Ispat Medical College and Super Speciality Hospital, ସେଇଭଳିଆ ଗୋଟେ ଆଉ ଗୋଟିଏ ପ୍ରମିସ୍ ଥିଲା। ଇଲେକ୍ସନ ସମୟରେ କହିଥିଲେ କି ଆମେ ତାକୁ ଅପଗ୍ରେଡ କରିଦେବୁ, ଇସ୍ପାତ ହସ୍ପିଟାଲକୁ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ରାଉରକେଲାରେ କରିବୁ। ଆଜି ପର୍ଯ୍ୟନ୍ତ କ'ଣ ହେଲା? ଆଜି ପର୍ଯ୍ୟନ୍ତ ସେଇଟା କାହିଁକି ଅପଗ୍ରେଡ ହେଇନାହିଁ? 5 ବର୍ଷ ସମୟ କ'ଣ କମ୍ ଥିଲା ନା ରାଉରକେଲାକୁ ମନ୍ତ୍ରୀମାନେ ଯାଇନାହାନ୍ତି, ଏଇ ଅବସ୍ଥାକୁ ଦେଖିନାହାନ୍ତି? କେବଳ ରାଜନୀତି କରିବା ପାଇଁ ମିଥ୍ୟା ଅପପ୍ରଚାର କରି ଅଶାଳୀନ ମନ୍ତବ୍ୟ ଦେବା ଏକ ଚିରାଚରିତ ଢଙ୍ଗରେ ପରିଣତ ହୋଇଛି ବିଜେପି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା। ଏବେ ଆସିଛି ସମୟ, ସମୟ ଆସିଛି ଆମର ଆନ୍ସର ମାଗିବା ପାଇଁ। ଆମେ ଜବାବ ମାଗୁଛୁ, ଆପଣମାନେ ଉତ୍ତର ଦିଅନ୍ତୁ। ବିଜେପି କେନ୍ଦ୍ର ସରକାରଙ୍କୁ ଆମେ ଉତ୍ତର, ଆମେ କ୍ୱେଶ୍ଚିନ୍, ଆମେ ଜବାବ ମାଗୁଛୁ, ସେ ଆମକୁ ଉତ୍ତର ଦିଅନ୍ତୁ। ଏଇ ଯୋଉ କେତୋଟି କ୍ୱେଶ୍ଚିନ୍ କହିଲି। ଏବେ ଯିବା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍। ବିଜେପିର ନମ୍ବର 1, 2014 ମସିହାରେ ତାଙ୍କର ମ୍ୟାନିଫେଷ୍ଟୋ ଯଦି ଆପଣମାନେ ଦେଖିବେ, ସେଥିରେ ନମ୍ବର 1 ପ୍ରମିସ୍ ଥିଲା କି ଓଡ଼ିଶାକୁ ଆମେ ଆସିଲେ ସରକାରରେ ଆମେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବୁ। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ତ ଦୂରର କଥା, ଆପଣମାନେ ଜାଣନ୍ତି କି କେତେ ଗୁଡ଼ିଏ ସେଣ୍ଟ୍ରାଲ ସ୍କିମ୍କୁ ବନ୍ଦ କରି ଓଡ଼ିଶାରେ ଯେଉଁ ନକ୍ସଲାଇଟ୍ ପ୍ରୋବ୍ଲେମ ଆଗରୁ ଥିଲା, ସେଥିପାଇଁ ସବୁଠୁ ଆମକୁ ଗୋଟିଏ ଆଇଏପିରେ ମଧ୍ୟ ପଇସା ମିଳୁଥିଲା, ସେଇଟାକୁ କମ୍ପ୍ଲିଟଲି ବନ୍ଦ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବଦଳରେ ଆମକୁ ବରଂ ଆହୁରି କମ୍ ପଇସା ମିଳିଲା। ସେଣ୍ଟ୍ରାଲ ନେଗ୍ଲେକ୍ଟର ଯଦି ନମୁନା ଦେଖିବା ପାଇଁ ଚାହାନ୍ତି ଆପଣ, ତାହେଲେ ଏଇଟା ହେଉଛି ଏଇ ବିଜେପି ପରିଚାଳିତ କେନ୍ଦ୍ର ସରକାର। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଆମର ସବୁ ପ୍ରକାରର ମାନଦଣ୍ଡ ଆମେ କଭର କରୁଥିଲେ ମଧ୍ୟ ଏଇଟା କାହିଁକି ଓଡ଼ିଶାକୁ ଦିଆଯାଇ ନାହିଁ? ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ତାଙ୍କର ମ୍ୟାନିଫେଷ୍ଟୋରେ ଯଦି ପ୍ରଥମ ପଏଣ୍ଟରେ ଥିଲା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟକୁ ଆଣି କରିବା ପାଇଁ ବିଜେପିର ଲୋକାଲ ଅର୍ଗାନାଇଜେସନ, ମାନ୍ୟବର ମନ୍ତ୍ରୀ କେତେ ଥର କ'ଣ କରିଛନ୍ତି, ସେଇଟା ତଥ୍ୟ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ। ଏହା ଆମେ ତାଙ୍କୁ ଆହ୍ୱାନ କରୁଛୁ। ପୋଲାଭରମ ପ୍ରସଙ୍ଗରେ ମଧ୍ୟ ସେଇଭଳି ଗୋଟିଏ ନକ୍ସଲ ଡିଭାଷ୍ଟେଡେଡ ଏରିଆ ମାଲକାନଗିରି, ବିଜେପିର ଯୋଉ ସରକାର ଅଛି, ସେ କେନ୍ଦ୍ର ସରକାର ଏଇ ପ୍ରୋଜେକ୍ଟକୁ ଫଣ୍ଡ କଲେ, ଯଦିଓ ଜାଣିଛନ୍ତି ଏହାଦ୍ୱାରା ଓଡ଼ିଶାର ଆଉ ଯୋଉ ଭଳିଆ ଗୋଟିଏ ମାଲକାନଗିରି ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଇଟା ଆହୁରି ବ୍ୟାକୱାର୍ଡନେସକୁ ପଳେଇଯିବ, ସେଭଳିଆ ପରିସ୍ଥିତିରେ ଜାଣି ମଧ୍ୟ ପୋଲାଭରମକୁ ଫଣ୍ଡିଂ କଲେ, ପୋଲାଭରମକୁ ସପୋର୍ଟ କଲେ। ପୋଲାଭରମକୁ ବନ୍ଦ କରିବା ପାଇଁ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି ବିଜେପି ଶାସିତ କେନ୍ଦ୍ର ସରକାର, ସେଇଟା ମଧ୍ୟ ତଥ୍ୟ ଓଡ଼ିଶା ସାମ୍ନାରେ ରଖନ୍ତୁ। ଏହାପରେ ଆପଣମାନଙ୍କୁ ଆମେ କହିଥିଲୁ, ଆଗରୁ ଥରେ ମୁଁ କହିଥିଲି କି 33ଟି central sponsored schemes, centrally sponsored schemes, 33 programs, ସେଗୁଡ଼ାକରେ ଯାହା ପ୍ରକାର ଯୋଉ ପ୍ରକାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସେ ଆଉ ଷ୍ଟେଟ୍ର ଯାହା କଣ୍ଟ୍ରିବ୍ୟୁସନ ରହେ, ସେଇଟାକୁ କମ୍ପ୍ଲିଟଲି ଚେଞ୍ଜ କରିଦେଲେ। ଯୋଉ ଜାଗାରେ 90% ଆସୁଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, 10% ଦଉଥିଲା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇଟାକୁ ଚେଞ୍ଜ କରିକି କେତେ କ୍ଷେତ୍ରରେ 10 ଟୁ 90 କରିଦେଲେ, ଯୋଉଟାକି ଆପଣମାନେ ଜାଣନ୍ତି ଏବେ post matric scholarship for schedule caste people. ଆଉ କେତେ କ୍ଷେତ୍ରରେ ଯୋଉଥିରେ 75-25 ଥିଲା, ତାକୁ 60-40 କରିଦେଲେ। ଆଉ ଏଇସବୁ କଲା ବେଳେ କିନ୍ତୁ ସ୍କିମ୍ର ନାମ ରଖିଲେ Prime Minister's this scheme, Prime Minister's that scheme. 8ଟି scheme completely ବନ୍ଦ କରିଦିଆଗଲା। ଏଇଭଳିଆ ପରିସ୍ଥିତିରେ ମାନ୍ୟବର ମନ୍ତ୍ରୀ ପେଟ୍ରୋଲିୟମ ଧର୍ମେନ୍ଦ୍ର ପ୍ରଧାନ ଆର ଆନ୍ସର ରଖିବେ କି ଏଇଭଳିଆ ଯଦି ଆପ୍ରୋଚ ନିଆଯାଇଛି towards Odisha's development, is it a sign of efficiency? Is it a sign of care for Odias? Is it a sign for care for ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ? ଯେ ପ୍ରକାରର ସ୍କିମ୍ ଥିଲା, ସବୁଗୁଡ଼ାକ ସ୍କିମ୍ ଗୋଟିଏ ପ୍ରକାରର ବର୍ଗମାନଙ୍କର ପ୍ରୋବ୍ଲେମକୁ ଆଡ୍ରେସ୍ କରୁଥିଲା, 8ଟି ସ୍କିମ୍କୁ କମ୍ପ୍ଲିଟଲି ବନ୍ଦ କରିଦିଆଗଲା। ଆର ଉତ୍ତର ଆପଣ ମାନ୍ୟବର ମନ୍ତ୍ରୀ ରଖିବେ କି? କାହିଁକି ବନ୍ଦ କରାଗଲା? କାହିଁକି ସେଗୁଡ଼ିକର ଫଣ୍ଡିଂ ପ୍ୟାଟର୍ନକୁ ଚେଞ୍ଜ କରାଗଲା? ଆପଣ ଗୋଟେ ପକ୍ଷରେ କହିଲେ କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆମେ କରିବୁ, ଆମର ମ୍ୟାନିଫେଷ୍ଟୋରେ number 1 point, special category state ହେଲେ 90% ସବୁ ପ୍ରକାରର ସ୍କିମ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥାନ୍ତା ଆଉ 10% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପଡ଼ିଥାନ୍ତା। ଆପଣ 8ଟି ସ୍କିମ୍ ବନ୍ଦ କଲେ ଆଉ ଅଲଗା ଜାଗାରେ ତାର ଫଣ୍ଡିଂ ପ୍ୟାଟର୍ନ କରିକି ଓଡ଼ିଶା ଉପରେ ଆହୁରି ପ୍ରେସର ଡାଳିଲେ, ଓଡ଼ିଶାର ଫାଇନାନ୍ସ ଉପରେ, କି ଆପଣ ସେଇଟାକୁ ପଇସା ସେଇ ଆପଣଙ୍କର ରାଜସ୍ୱରୁ ଖର୍ଚ୍ଚ କରନ୍ତୁ। କିନ୍ତୁ କହି ଚାଲିଲେ କି ନାଇଁ, ଆମର ହୃଦୟ ଓଡ଼ିଶାବାସୀଙ୍କ ପାଇଁ କାନ୍ଦୁଛି। ଏଇଟା କେବଳ ହାସ୍ୟାସ୍ପଦ ନୁହଁ ତ ଆଉ କ'ଣ? ଆପଣମାନଙ୍କୁ ଆଗରୁ ଆମେ କହିଥିଲୁ କି ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ମଧ୍ୟ teledensity is one of the lowest in the country. ବହୁତ ଜାଗାରେ ଆପଣମାନଙ୍କର ଇଏ ନାହିଁ, ମାନେ ଆପଣଙ୍କ କମ୍ୟୁନିକେସନ ନାହିଁ କି ଲୋକମାନଙ୍କୁ ସେଇ ସମୟରେ ଗଛ ଉପରେ ଚଢ଼ିକି ରିସିଭ୍ କରିବା ପାଇଁ ପଡୁଛି ମୋବାଇଲ କନେକ୍ସନ, ମୋବାଇଲରେ କଥା ହେବା ପାଇଁ ହେଲେ। ଆମେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ କି ଏଭଳିଆ ପରିସ୍ଥିତି 4 ବର୍ଷ 5 ବର୍ଷ ସରକାରରେ ରହିଲା ପରେ ମଧ୍ୟ କାହିଁକି ସଲ୍ଭ କରାଯାଇ ନାହିଁ? ଟେଲି ଡେନ୍ସିଟି କାହିଁକି ବୃଦ୍ଧି କରାଯାଇ ନାହିଁ? ନୂଆ ଟାୱାର୍ସ କାହିଁକି ଆସିନାହିଁ, ଯୋଉଦ୍ୱାରା ଲୋକମାନଙ୍କ ଭିତରେ ଯୋଉ କମ୍ୟୁନିକେସନର ଗ୍ୟାପ୍ ଥିଲା ସେଇଟା କମି ପାରିଥାନ୍ତା? ବହୁତ ଦୂର ଦୂରାନ୍ତରେ ଯୋଉଠି ମନେକର କମ୍ୟୁନିକେସନର ପ୍ରୋବ୍ଲେମ ଅଛି, ସେଇ ଜାଗାରେ ଲୋକମାନେ ବହୁତ ପ୍ରକାରର ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଇଥିପାଇଁ କି ସେମାନଙ୍କ ପାଖରେ କମ୍ୟୁନିକେସନ ଯୋଉ ଅଛି, ସେ କମ୍ୟୁନିକେସନଟା ଆଇଦର ଭେରି ଅନରିଲାଏବଲ ଅର୍ ନାହିଁ ଜମା। Telecommunication network is one of the poorest in the country. Telecommunication department କେନ୍ଦ୍ର ସରକାରଙ୍କର, ତା ଉପରେ ମାନ୍ୟବର ମନ୍ତ୍ରୀ କ'ଣ କରିବେ? ତା ଉପରେ ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ସରକାରର ବିଜେପିଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ କି ଟେଲିକମ୍ୟୁନିକେସନ ଇମ୍ପ୍ରୁଭମେଣ୍ଟ ପାଇଁ ଯଦି ଏତିକି କରିପାରିଲେ ନାହିଁ, ତାହେଲେ is it a sign of efficiency? ଆସିବା ବ୍ୟାଙ୍କିଂ କ୍ଷେତ୍ର। ବ୍ୟାଙ୍କିଂ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ପ୍ରସାର ହେଇ ପ୍ରଚାର ପ୍ରସାରରେ ଜନଧନ ଯୋଜନା କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ଗାଁ ଅଛନ୍ତି, ବହୁତ ଗ୍ରାମ ପଞ୍ଚାୟତ ଅଛି ଯୋଉଠି କୌଣସି ପ୍ରକାରର ବ୍ୟାଙ୍କିଂ ସୁବିଧା ଆଜି ପର୍ଯ୍ୟନ୍ତ ଆସିପାରିନାହିଁ। ବ୍ୟାଙ୍କିଂ ପ୍ରୋସେସ ନଥିବା ଯୋଗୁଁ ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯୋଉ ଆମେ କରାହଉଛି, ଡିଫରେଣ୍ଟ ସ୍କିମ୍ରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରାହଉଛି। ଓଡ଼ିଶା ରାଜ୍ୟ ସରକାରଙ୍କର ଏବେ କାଳିଆରେ କରାଯାଉଛି, ଆହୁରି ବହୁତ ସ୍କିମ୍ ଥିଲା ଯୋଉଥିରେ କି ଡାଇରେକ୍ଟ କରାଯାଉଛି ଆକାଉଣ୍ଟସକୁ। ତା ଦ୍ୱାରା କ'ଣ ହେଉଛି ଲାଭ କି ଯୋଉମାନେ ହିତାଧିକାରୀ ସେମାନଙ୍କୁ ଆଉ କୌଣସି ମିଡଲ ମ୍ୟାନ୍ ସାଙ୍ଗେ ଇନଭଲ୍ଭ ହେବା ପାଇଁ ପଡ଼ିନଥାନ୍ତା। କିନ୍ତୁ ଯଦି ବ୍ୟାଙ୍କିଂ ସୁବିଧା ହିଁ ନଥିବ, ତାହେଲେ ସେଇଟା ପହଞ୍ଚିବ କେମିତି ତାଙ୍କ ପାଖରେ? ଆଉ ଦୁଃଖର କଥା କି ଏଇ ସ୍କିମ୍ ଜନଧନ ଯୋଜନା ହେଲା ପରେ ଏତେ ପ୍ରକାରର ପ୍ରଚାର ପ୍ରସାର କରାଗଲେ ମଧ୍ୟ ଓଡ଼ିଶାରେ ଏବେ ବି ବହୁତ ଗ୍ରାମ ଅଛି ଯୋଉ ଜାଗାରେ ଏପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଲୋକମାନଙ୍କୁ ଦିଆଯାଇ ପାରିନାହିଁ। Banking is a central subject. ତା ଉପରେ ମାନ୍ୟବର ମନ୍ତ୍ରୀ ତାଙ୍କର ଅପାରଗତାର କ'ଣ ଆନ୍ସର ଦେବେ? କେନ୍ଦ୍ର ସରକାର ତାଙ୍କ ଅପାରଗତାର କ'ଣ ଆନ୍ସର ଦେବେ, ସେଇଟା ଆମେ ପଚାରୁଛୁ। ଆଉ ତ ଆପଣମାନେ ଜାଣନ୍ତି, ମୁଁ 2-3 ଦିନ ତଳେ କହିଥିଲି କି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ବିଜେପି ସରକାର କହିଥିଲେ, ସବୁ ଭାଷଣରେ କହିଥିଲେ, 2014 ଇଲେକ୍ସନ ଆଗରୁ ହିଁ କହିଥିଲେ କି ଆମେ 10 କୋଟି ଚାକିରି କ୍ରିଏଟ୍ କରିବୁ। ହାରାହାରି ପ୍ରତି ବର୍ଷରେ 2 କୋଟି। 2 କୋଟି ତ ଛାଡ଼, ଆମର ଯୋଉ ଏବେ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ବିଷୟରେ ମୁଁ ଆପଣଙ୍କୁ କିଛି ଦିନ ତଳେ କହିଥିଲି, ଆମର ଏବେ ଗ୍ରୋଥ ଏବେ ଜବ୍ ଲସ୍ ଗ୍ରୋଥ ହେଇଯାଇଛି। କୌଣସି ଷ୍ଟେଟ୍ କିମ୍ବା କୌଣସି ରାଜ୍ୟ ଦେଶ ଯଦି ବଢ଼ିଲା, ଗ୍ରୋଥ କଲା, ତାର ଜିଡିପି ବଢ଼ିଲା, ତାହେଲେ ଚାକିରି ସୃଷ୍ଟି ହେବା କଥା। କିନ୍ତୁ ଏଭଳିଆ ଏକ ପରିସ୍ଥିତି ହେଇଛି ଯୋଉଥିରେ ଚାକିରି ସୃଷ୍ଟି ହେବା ତ ଦୂର କଥା, ଚାକିରି ଲସ୍ ହେଇଛି। ଡିମନିଟାଇଜେସନ ଯୋଗୁଁ ଲସ୍ ହେଇଛି, ଜିଏସଟି ଯୋଗୁଁ ଲସ୍ ହେଇଛି, ଇଣ୍ଡଷ୍ଟ୍ରିର ଯୋଉ ଇଏ ଅଛି appetite to invest, to do something new, ଯାହା କରିଲେ ଚାକିରିର ସୁଯୋଗ ସୃଷ୍ଟି ହେବ, that has also reached one of the lowest point, 0.5% factory output in November 2018. Now, ଏଭଳିଆ ପରିସ୍ଥିତିରେ ଲୋକଙ୍କୁ ଭୁଆଁ ବୁଲାଗଲା, ଲୋକଙ୍କୁ ତ ନୁହେଁ, ଆମର ଯୁବ ସମାଜକୁ, ପୁରା ସାରା ରାଜ୍ୟର ସାରା ଦେଶର ଯୁବ ସମାଜକୁ ଭୁଆଁ ବୁଲାଗଲା।
ତାପରେ ମଧ୍ୟ ସେ କଥା ନ ମାନି ଆହୁରି ଗୋଟେ ତାଙ୍କୁ କୁହାଯାଉଛି କି ଆମେ ଆହୁରି ଚାକିରି ଆପଣଙ୍କ ପାଇଁ ତିଆରି କରିବୁ, ଆପଣ ଏବେ ଲେଖିକି ଦେଇଦିଅନ୍ତୁ, ଆମେ ଚାକିରି ଆମଙ୍କର ତିଆରି କରିଦେବୁ। ଏଇ ଯେଉଁ ମୁଦ୍ଦା ଆମେ କହିଲୁ, ତାର ଆନ୍ସର କ'ଣ, ସେଇଟା ମାନ୍ୟବର ମନ୍ତ୍ରୀ ରଖିବେ କି? ସଠିକ ଉତ୍ତର ଫିଗର ସହିତ କୁହନ୍ତୁ। ଆମେ ତ କହୁଛୁ ଯେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଓଡ଼ିଶାରେ ଯେତିକି ଜଣ ହେଇଛନ୍ତି, ଯେତିକି ଅଛି, ସେମାନେ କେତେ ଜଣ ଓଡ଼ିଆଙ୍କୁ ୟୁଜ୍ କରି ଓଡ଼ିଆଙ୍କୁ ନିଯୁକ୍ତି ଦେଇଛନ୍ତି ଆଉ କେତେ ଜଣ ଅଣ ଓଡ଼ିଆଙ୍କୁ ନିଯୁକ୍ତି ଦେଇଛନ୍ତି, ତାର ତଥ୍ୟ ରଖନ୍ତୁ। They are making sufficient profit by using Orissa's natural resources. It is their duty to give jobs to Oriyas first. ଏ ବିଷୟରେ କେନ୍ଦ୍ର ସରକାରଙ୍କ ଠୁ ଆରମ୍ଭ କରି ମୁଁ ମାନ୍ୟବର ମନ୍ତ୍ରୀ ପର୍ଯ୍ୟନ୍ତ ତଥ୍ୟ ରଖିବା ପାଇଁ କହୁଛି କି 2 କୋଟି ତ ଛାଡ଼ନ୍ତୁ, ଓଡ଼ିଶାରେ ଏପର୍ଯ୍ୟନ୍ତ ସେଇ ହିସାବରେ 5 ବର୍ଷରେ 36 ଲକ୍ଷ ଚାକିରି ସୃଷ୍ଟି ହେବାର ଥିଲା। 36,000 ଚାକିରି, 3600 ଚାକିରି, 36ଟି ଚାକିରି ହେଇଛି କି କୁହନ୍ତୁ। ସେମାନଙ୍କର ଏଇ ପ୍ରଫିଟର କ'ଣ ୟୁଟିଲାଇଜେସନ ହେଲା ଓଡ଼ିଶାରେ, ତା ବିଷୟରେ କହିବେ କି? ହଁ, ଏହା ହେଇଛି। ବହୁତ ଜାଗାରେ ଆପଣମାନେ ଦେଖିବେ, ପାର୍ଟିର ଫଙ୍କସନ, ବିଜେପି ପାର୍ଟିର ଫଙ୍କସନ ଏଇ ଯୋଉ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଅଛନ୍ତି, ସେମାନେ ହିଁ ଅର୍ଗାନାଇଜ କରୁଛନ୍ତି, କରି ଆସୁଛନ୍ତି। Is it the way to spend the central CSR funds? Is it the way to serve the people of the state from whom you are making profit? ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ଏଇଟା ମଧ୍ୟ ଆମେ ରଖିବା ପାଇଁ ଚାହୁଁଛୁ କି ଆପଣ CSR ର ଯୋଉ ଫଣ୍ଡ ଅଛି ତାକୁ ଆଉ ଯୋଉ ଆପଣ ଏଇଠୁ ପ୍ରଫିଟ୍ କରୁଛନ୍ତି, କି ଉପାୟରେ, କୋଉ କୋଉ ଜାଗାରେ, କୋଉ ପର୍ଟିକୁଲାର ଏରିଆରେ, କୋଉ କୋଉ ଗ୍ରାମ ପଞ୍ଚାୟତରେ, ଯୋଉ ଜାଗାରେ ଆପଣମାନେ ସେମାନଙ୍କର ନ୍ୟାଚୁରାଲ ରିସୋର୍ସ ୟୁଜ୍ କରୁଛନ୍ତି, କ'ଣ କରିଛନ୍ତି? ଲାଷ୍ଟରେ ଆମେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯୋଉଟା ଏଗେନ୍ ଆପଣ ସେ ବିଷୟରେ ବହୁତ ଭଲ ଭାବରେ ଜାଣନ୍ତି କି ଆପଣମାନଙ୍କର ଆକାଉଣ୍ଟରେ 15 ଲକ୍ଷ ପହଞ୍ଚିଲା କି? ମୋ ଆକାଉଣ୍ଟରେ ତ ନାହିଁ। ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚିଲା କି? ଓଡ଼ିଶାବାସୀଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପହଞ୍ଚିଲା କି? ଗାଁ ଗାଁ ଗହଳରେ ଯେଉଁମାନେ ଗରିବ ଅଛନ୍ତି, ଚାଷ କରୁଛନ୍ତି କିମ୍ବା ଯେଉଁମାନଙ୍କୁ ଚାକିରି ମିଳିନାହିଁ, କେତେ ଆଶା ଧରିକି ସେଇଟା ଆମେ ଯେଉଁ କହୁଛୁ 15 ଲକ୍ଷ ଟଙ୍କା ଆସିବ ପ୍ରତି ଆକାଉଣ୍ଟକୁ, ସେଇଟା ଆମେ କହୁନୁ। ଭାରତର ପ୍ରଧାନମନ୍ତ୍ରୀ 2014 ମସିହାରେ ଯେତେବେଳେ ଇଲେକ୍ସନ କ୍ୟାମ୍ପେନରେ ସାରା ଇଣ୍ଡିଆରେ କହିଥିଲେ କି ଆପଣମାନଙ୍କର ପ୍ରତିଟି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେବ, 15 ଟଙ୍କା ଆସିଛି କି, ତା ବିଷୟରେ ମଧ୍ୟ ତଥ୍ୟ ରଖିବେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ। ଏସବୁ କ୍ୱେଶ୍ଚିନ୍ ଆମେ ପଚାରିବାର କାରଣ ଏହା କି ଏସବୁ କ୍ୱେଶ୍ଚିନ୍ ପଚାରିବା ଦ୍ୱାରା ଆପଣଙ୍କୁ ଲାଗୁଛି କି ଏଗୁଡ଼ାକ ସବୁ ହେଉଛି ମନୁମେଣ୍ଟସ୍ ଅଫ୍ ଏଫିସିଏନ୍ସି, ପାରଦର୍ଶୀ, ମାନେ is it something about which you can be proud of? ସେଥିପାଇଁ ଆମେ କହୁଛୁ କି ଯଦି ଆପଣମାନେ କିଛି କହିବା ପାଇଁ, ଯେତେବେଳେ ଆଜି ସକାଳେ ମାନ୍ୟବର ମନ୍ତ୍ରୀ ଏ ବିଷୟରେ ପ୍ରଶ୍ନ ଉଠାଇଥିଲେ, ଆମେ କହୁଛୁ please look into your own cupboard, please look into your own skeletons.